ପାହାଡ଼ ଉପର କୁଡ଼ିଆରେ ଦମ୍ପତିଙ୍କୁ ହତ୍ୟା। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଟୁଙ୍ଗୁରୁ ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଗତକାଲି ରାତିରେ ବୃଦ୍ଧ ଦମ୍ପତି ପାହାଡ଼ ଉପରେ ଥିବା କୁଡ଼ିଆରେ ଶୋଇଥିବା ବେଳେ ଉଭୟଙ୍କୁ କେହି ହତ୍ୟା କରିଛି। ମୃତକ ହେଉଛନ୍ତି ଚୈତନ୍ୟ ମଣ୍ଡଳ ଓ ତାଙ୍କ ପତ୍ନୀ ଇର୍ଜାନୀ ମଣ୍ଡଳ। ସ୍ୱାମୀ ଚୈତନ୍ୟଙ୍କ ମୃତଦେହ କୁଡ଼ିଆଠାରୁ 50 ମିଟର ଦୂରରେ ପଡ଼ି ରହିଥିବା ବେଳେ ସ୍ତ୍ରୀଙ୍କର ମୃତଦେହ କୁଡ଼ିଆ ଭିତରେ ପଡ଼ିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ପାହାଡ଼ ଉପରେ କିଏ କାହିଁକି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଲା ତାହା ଜଣାପଡ଼ିନାହିଁ।
କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ସେ ମାରିଲେ ସେଟା ଲୋକ ମାରିଥିବେ।
କେମିତି ହେଲା କେମିତି ନାହିଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ କିସ ହେଲା ଯେ କେମିତି ହେଲା କେମିତି ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତ ବଲବା ତା ଆଉ ଆଇଲି ଆଡ଼ାକ ଫେରଲି ବୋଲି କହି ଆଇଲା। ଆଉ ବଗଡ଼ ପୁଣି ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ।